ଆସନ୍ତୁ ଆଜି ଜାଣିବା ରାଶି ଲଡ଼ୁର ପ୍ରସ୍ତୁତି ପ୍ରଣାଳୀ। ରାଶି ଲଡ଼ୁ ପ୍ରସ୍ତୁତି ପାଇଁ ଆମର ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ହେଉଛି ରାଶି। ଆମେ ଏଠି 200 ଗ୍ରାମ ପାଖାପାଖି ରାଶି ନେଇଛନ୍ତି, କିଛି ପାଣି ଗୁଡ଼ ନେଇଛନ୍ତି। ପାଣି ଗୁଡ଼ରେ ଯେହେତୁ ରାଶି ଲଡ଼ୁଟା ବହୁତ ଭଲ ହେଇଥାଏ, ତେଣୁ ଏଠି ମୁଁ ପାଣି ଗୁଡ଼ ନେଇଛି ଏବଂ କିଛି ଡ୍ରାଏ ଫ୍ରୁଟ୍ସରେ ବାଦାମ ନେଇଛି, ଆଉ କିଛି କାଜୁ ମଧ୍ୟ ନେଇଛି ଏବଂ କିଛି ଆଲମଣ୍ଡ ମଧ୍ୟ ନେଇଛି ଏବଂ ଆମେ ଏଠି କିଛି ପାଣି ମଧ୍ୟ ନେଇଛନ୍ତି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆମେ କଡ଼େଇକୁ ବସେଇ ନେବା। କଡ଼େଇ ଗରମ ହେଇ ଆସିଲେ ଆମେ ସେଥିରେ ରାଶି ଗୁଡ଼ିକୁ ପକାଇବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଭଣ୍ଡାରକୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଏହାକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଆମେ ଏଠି ରାଶିକୁ ଭାଜି ନେଉଛନ୍ତି। ରାଶି ଆମର ଏଠି ପ୍ରିପେୟାର ହେଇଗଲା। ତାକୁ ଆମେ ସାଇଡ଼୍ରେ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା ଏବଂ ସେଇ କଡ଼ରେ ଆମେ ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ରେ ରଖିବା, ନହେଲେ ଏହା ଜଳିଯିବାର ସମ୍ଭାବନା ରହିବ। ଦେଖନ୍ତୁ, ବାଦାମ ଏଠି ଆମେ ଧୀରେ ଧୀରେ ଭାଜି ନେଉଛନ୍ତି। ବାଦାମ କଲର୍ ଏଠି ବ୍ରାଉନ୍ ହେଇଗଲାଣି। ଆମର ବାଦାମ ପ୍ରାୟ ଏଠି ପ୍ରିପେୟାର ହେଇ ଆସିଲାଣି। ବାଦାମ ଗୁଡ଼ିକ ପ୍ରିପେୟାର ହେଇ ଆସିଲା ବେଳେ ଆପଣ ଦେଖିବେ ଏହା ଫାଟିଯିବ ଏବଂ ଏହା ଉପର ଚୋପା ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ। ବାଦାମ ଏଠି ଆମର ପୁରା ପ୍ରିପେୟାର ହେଇଗଲା। ବର୍ତ୍ତମାନ ସେଇ କଡ଼ରେ ଆମେ କାଜୁକୁ ଭାଜି ନେବା। କାଜୁ ମଧ୍ୟ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ନହେଲେ ଏହା ଜଳିଯିବ। ଯେହେତୁ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଆମର ସଫ୍ଟ ସଫ୍ଟ ହେଇଥାଏ, ସେଗୁଡ଼ାକ ଆମେ ଜୋର ଫ୍ଲେମ୍ରେ ଭାଜିଲେ ସେଗୁଡ଼ା ଜଳିଯିବ, ଭିତର କ୍ରିସ୍ପି ହେବ ନାହିଁ। ତେଣୁ ଏହାକୁ ଆମେ ସବୁବେଳେ ସ୍ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, କାଜୁ ଗୁଡ଼ିକ ମଧ୍ୟ ଆମର ବ୍ରାଉନ୍ ହେଇ ଆସିଲାଣି। ଏଠି ଆମେ ଆଲମଣ୍ଡକୁ ନେଇଯିବା, ଏକା ସହିତ ଆଲମଣ୍ଡକୁ ମଧ୍ୟ ଭାଜି ନେବା। ଡ୍ରାଏ ଫ୍ରୁଟ୍ ଭାଜିବା ବେଳେ ଆମର ଟିକେ ଟାଇମ୍ ଟେକିଂ ନେଇଥାଏ, ଯେହେତୁ ଏଗୁଡ଼ିକ ବହୁତ ସଫ୍ଟ ଜିନିଷ ଗୁଡ଼ିକ ଆମେ ହାଇ ଫ୍ଲେମ୍ରେ ଭାଜିଦେଲେ ଏଗୁଡ଼ିକ ଜଳିଯିବ, ତେଣୁ ଏହା ଟିକେ ଟାଇମ୍ ଟେକିଂ ନିଏ। ଟାଇମ୍ ଟେକିଂ ନେଲେ ମଧ୍ୟ ଏଗୁଡ଼ିକ ବହୁତ କ୍ରିସ୍ପି ହେଇଥାଏ। ଆମ ଦେଖନ୍ତୁ, ଏ ଡ୍ରାଏ ଫ୍ରୁଟ୍ ମଧ୍ୟ ପ୍ରିପେୟାର ହେଇଗଲା। ଏହାକୁ ଏବେ ଆମେ କାଢ଼ି ନେବା। ସେଇ କଡ଼ରେ ଆମେ ଗୁଡ଼କୁ ନେଇଯିବା। ଯେହେତୁ ଏଠି ମୁଁ ପାଣି ଗୁଡ଼ ନେଇଛି, ସେଥିପାଇଁ ଆମେ ଏଥିରେ ପାଣି ଦେବା ନାହିଁ। ଯଦି ଆପଣ ଗୁଣ୍ଡ ଗୁଡ଼ ୟୁଜ୍ କରିବେ, ତାହେଲେ ସେଥିରେ 2 ଚାମଚ ପାଣି ମିଶାଇ ଦେବେ। ଗୁଡ଼ ଗୁଡ଼ିକୁ ଆମେ ପ୍ରଥମେ ହାଇ ଫ୍ଲେମ୍ ଟିକେ ଦେଇ ଦେଇଥିବା ଗ୍ୟାସ୍କୁ। ଦେଖନ୍ତୁ, ଗୁଡ଼ ଆମର ଏଠି ଫୁଟି ହେଇ ଆସିଲାଣି। ଗୁଡ଼ ଏମିତି ଫୁଟିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ନହେଲେ ଗୁଡ଼ ଜଳିଯିବାର ସମ୍ଭାବନା ଅଛି। ଗୁଡ଼ର ପାଗ ବିଗିଡ଼ିଯିବ। ଗୁଡ଼ର ପାଗ ବିଗିଡ଼ିଗଲେ ରାଶି ଲଡ଼ୁ ଗୁଡ଼ିକ ଆମର ବାଇଣ୍ଡିଂ ହେବ ନାହିଁ, ଏହା ଖୋଲି ଖୋଲିଯିବ। ତେଣୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ସିମ୍ କରିନେବା। ଦେଖନ୍ତୁ, ଗୁଡ଼ ଆମର ଏଠି ବହୁତ ଭଲ ଭାବରେ ଫୁଟିଗଲାଣି। ଗୁଡ଼ ପାଗ ହେଲା କି ନାହିଁ ଜାଣିବା ପାଇଁ ଆମେ ଗୋଟେ ବାଉଲରେ କିଛି ପାଣି ନେଇଯିବା। ଏଠି ଗୁଡ଼କୁ 2 ବୁନ୍ଦା ସେଠି ପକାଇଦେବା ଏବଂ ଦେଖିବା। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଆମର ଏମିତି ବାଇଣ୍ଡିଂ ହେଇଯାଉଛି, ତାହେଲେ ଆମେ ଏଠି ଜାଣିବା ଗୁଡ଼ ଏଠି ଆମର ପୁରା ପାଗ ହେଇଯାଇଛି। ଆମେ ଏଠି ଭଜା ହେଇଥିବା ରାଶିକୁ ଏବେ ନେଇ ପକାଇଦେବା। ଦେଖନ୍ତୁ, ପକାଇକି ଏହାକୁ ଆମେ ଧୀରେ ଧୀରେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସିମ୍ ରଖିବେ, ଜମା ହାଇରେ ଦେବେ ନାହିଁ। ଅନ୍ୟାନ୍ୟ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟ ଏଠି ଆମେ ମିଶାଇ ନେବା। ଧୀରେ ଧୀରେ ଆମେ ତାକୁ ଗୋଳେଇ ଦେବା, ଏକାଠି ଗୋଳେଇ ନେବା। ଆପଣ ଖାଲି ରାଶିରେ ମଧ୍ୟ ରାଶି ଲଡ଼ୁ କରିପାରିବେ, କିନ୍ତୁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ନେଇଛି। ଯେହେତୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଛୁଆମାନେ ସେମିତି ଖାଇବାକୁ ଭଲ ପାଆନ୍ତି ନାହିଁ, ତେଣୁ ମୁଁ ଏଠି ଭାଜିକି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କିଛି ମିଶାଇ ଦେଇଛି। ଏହା କ୍ରିସ୍ପି ହେଇଗଲେ ଛୁଆମାନେ ବହୁତ ଖୁସିରେ ଖାଇନେବେ। ଏହା ଗୋଟିଏ ରାଶି ଲଡ଼ୁ ଗୋଟେ ବହୁତ ଭଲ ଖାଦ୍ୟ। ଆପଣମାନେ ଛୁଆମାନଙ୍କୁ କିଛି କିଛି ସପ୍ତାହରେ ଏହା କରିକି ଦେବା ଉଚିତ। ଦେଖନ୍ତୁ, ଆମର ଏଠି ପୁରା ପ୍ରିପେୟାର ହେଇଗଲା ପାଗ। ଗୋଟେ ପ୍ଲେଟ୍ରେ ମୁଁ ଏଠି ଘିଅ ଲଗେଇ ନେଇଥିଲି ଏବଂ ସେଇ ମିକ୍ସଚରକୁ ମୁଁ ଏଠି ଦେଇଦେଲି। ଏହାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବା ଏବଂ ବାଉଲରେ ଯେଉଁ ପାଣି ନେଇଥିଲେ ହାତରେ ଲଗେଇ ଆମେ ତାକୁ ଗୋଲ ଗୋଲ କରିନେବା। ଏହା ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ଗୋଲ ଗୋଲ ବାଇଣ୍ଡିଂ କରିବା, ନହେଲେ ଏହା ଫିଟିଯିବ। ଦେଖନ୍ତୁ, ଏହା ବହୁତ ସୁନ୍ଦର ଭାବରେ ବାଇଣ୍ଡିଂ ହେଇଯାଉଛି। ଆଗକୁ ଗଣେଶ ପୂଜା ଆସୁଛି। ଲଡ଼ୁ ଗଣେଶଙ୍କର ବହୁତ ପ୍ରିୟ ଭୋଗ ଗୋଟେ। ଆମେ ଏହାକୁ ଭଗବାନଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବା। ଦେଖନ୍ତୁ, ଆମ ଏହାକୁ ଏମିତି ଧୀରେ ଧୀରେ ବାଇଣ୍ଡିଂ କରିନେବା। ଗୋଟେ ଗୋଟେ କରି ଆମ ସବୁ ରାଶି ଲଡ଼ୁ ଗୁଡ଼ିକ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ଆମ ରାଶି ଲଡ଼ୁ ଗୁଡ଼ିକ ଏଠି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଏହା ଥଣ୍ଡା ହେଇଗଲା ପରେ ବହୁତ କ୍ରିସ୍ପି ହେଇଥିଲା, ବହୁତ ଗୋଲ ଗୋଲ ମଧ୍ୟ ଏହା ହେଇଥିଲା, ଦେଖିବାକୁ ବହୁତ ସୁନ୍ଦର ହେଇଥିଲା।